ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଦେଖିବା।
ତାଳ କାଟୁଛନ୍ତି, ଯେତେ ଜୋର ଅଛି ପୁରା ଲଗାନ୍ତୁ।
ଜୋର ତା ହାତ ତ ଯେଣ ତାଳ ଟାଣ କରୁଛି ନା ନା କର।
ତାହେଲେ ଗ୍ୟାସଟା ଯାଇନି, ଗ୍ୟାସରେ ହବ।
ଟାଣ ଅଛି ତାଳଟା ତ ପାଚିନି ପୁରା ଭଲ ଗୋଟେ ଗୋଟେ ସୁଧୁ ପାଚିକିରି ସରିଗଲାଣି ଆଉ।
ଏଟା କ'ଣ ପୋକ ନା କ'ଣ ଇଏ? ଏ ହେ, ଏତିକି ପୋକ।
ପାରୁର ବସୁଛି।
କେତେଟା ତାଳ ଅଣା ହେଇଛି କହିଲ?
ଗୋଟେ କଟି ଆଣେ ଠାକୁର ପାଇଁ।
ଆଣୁଛି। ଏକା ଭଳି ବସା କ'ଣ ଦରକାର? ଯୋଉର ଯାହା କମ୍ଫର୍ଟେବଲ୍ ଲାଗୁଛି ସେଟା ବସ। ମୁଁ ଆଣେ, ଏଠି ପୋକ ପୁରା ଅତିରିକ୍ତ ହେଉଛନ୍ତି। ବର୍ଷା ଜୋର ଆଇଲାଣି, ମାନେ ଅନ୍ଧାର କରିକି ପୁରା ଢାଳିଦେବ।
ଯା, ଓଦା ହବ, ଯା।
ନା, ବର୍ଷା କ'ଣ ପକେଇଲା ନା ଓଦା ଆମେ। ଦେଖୁନ ଆକାଶ, ଦେଖ ଆକାଶ ଟିକେ ଦେଖ, ମାନେ ପୁରା କାଳିଆ କାଳିଆ ଦେଖାଯାଉଛି, ଅନ୍ଧାର କରିକି ପୁରା ଆସିଲାଣି, ହଁ ନା ବର୍ଷା?
ତାଳ କଢ଼ା ଚାଲିଛି ନା?
ହଁ, ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଅନୁଭୂତି। ମୁଁ କେବେ କାଢ଼ି ନାହିଁ, ଏଇଟା ଫାଷ୍ଟ। ଦେଖ, ମୁଁ ଗୋଟେ କାଢ଼ିଦେଲି, ଦେଖ କ'ଣ କହୁଛନ୍ତି।
ଉଡ଼ିକି ପଳେଇ।
ଆଉ କ'ଣ ଏଇ ତମେ ଆସୁଛ ଡେଲି ଉଡ଼ିକି ପଳଉଛ। ଦେଖନି ସେ ଗ୍ୟାସଟା, ଦେଖନି ଗ୍ୟାସ୍।
ଏତେ ଯାଏଁ ସରିନି ନା?
କାଇଁ ଟାଣ ଅଛି, କାଢ଼ି ହଉନାହିଁ। ତାଳ ଗୁଡ଼ାକ ବହୁତ ଟାଣ ଟାଣ। ମୁଁ ଦିନେ କାଳେ ନ କାଢ଼ିବାକୁ ଇଏ ଫାଷ୍ଟ ଟାଇମ୍ ପାଇଁ କାଢ଼ୁଛି।
କାଢ଼ା ସରିଯାଇଛି।
ତଥାପି ମୁଁ ଢେର କାଢ଼ିଲିଣି, ଦେଖ।
ଏତିକି କାଢ଼ା ହେଇଛି, ଆଉ ଅଛି ନା ୟା ଭିତରେ?
ଆଉ ଏଇଟା ଅଛି ଖାଲି, ଏଇ ମଞ୍ଜଟା। ଆହୁରି ସେତିକି ହାତରେ ଚକଟା ଯିବ। ଆଜି ରାତିରେ ପାଇଛୁ ତାଳ କାଢ଼, ନୁହେଁ କି? ତମେ ଟିକେ ସାହାଯ୍ୟ ନହେଲେ କର।
ହଁ, କରିବା।
କ'ଣ କରିବ? ତାଳ ଏଇସା ହାତରେ ଚକଟା ଯିବ, ତାପରେ ପିଠା ହେବ। ଆଜି ତାଳ ପିଠା ଉପରେ ମାଡ଼, ନୁହେଁ କି?
ହେଇନି ନା, ବହୁତ ଦିନ ହେଲା।
ବହୁତ ଦିନ ହେଲା ହେଇନି। ତାପରେ ଆମେ ଏଥର ତାଳ ବି ନୂଆ ନାହିଁ, ତାଳ ପିଠା।
ଆଜି ନୂଆ ହେଇଯିବ।
ଆଜି ନୂଆ। ଏ ତାଳ ନଥିବାକୁ କୋଉଠି ଖୋଜି ଖୋଜି ବାପା ଆଣିଛନ୍ତି 6ଟା ଖଣ୍ଡେ ତାଳ। ଦେଖ ଟିକେ ପୋକ ଖାଲି। ଇଏ ପୋକ କହୁଛନ୍ତି ଆମେ ତମେ ପଳା, ଆମେ ସବୁ କାମ କରିଦେବୁ।
ହୁଁ, ଆମେ ସବୁ ଖାଇଦେମୁ।
ତମେ କିଛି କରତେ ପଡ଼ିବନି ତମକୁ।
ଆମେ ସବୁ ଖାଇଦେମୁ, ଯାଅ ତମେ ପଳ।
ତମକୁ ତାଳ ପିଠା କେମିତି ଲାଗେ?
ହଁ, ସେଇଟା ଭଲ ଲାଗେ।
ସେଇରକମ ଭଲ ଲାଗେ, ଇଏ କି କଥା? ସେମିତି ଭଲ
ସେମିତି ସେମିତି ସେମିତି, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ।
ତାମାନେ ମଝି ମଝିଆ ପାଗ କହୁଛ। ତାମାନେ କ'ଣ ଖାଇବ ନା ଖାଇବନି?
ହୁଁ, ଖାଇମି, ଟିକେ ଖାଇମି।
ଟିକେ ଖାଇବ? ଟିକେ ଖାଇ ପୁଣି ନା ମଧ୍ୟ କଲେ।
ନା, ରଖିଦେମି।
ଯଦି ଖାଇବ ପୁରା ଭଲରେ ଖାଇବ।
ଖାଇକି ନା ରଖିଦେମି, ହଁ ମୁଁ ଖାଇଥିମି।
ଆଉ କ'ଣ କହିବି ମୁଁ? ଯାହା କହୁଛ ତମେ କହ ଆଉ କ'ଣ?
ଆଜି ତମକୁ ଟେକିକି ନେଇଯିବେ ସେ ଯେଟା କହୁଛନ୍ତି।
ଦେଖୁନ କ'ଣ କହୁଛନ୍ତି, କ'ଣ କହିବ? ମତେ ଦେଇଦେଇ ପଳେଇଲେ, ମତେ ଏଗୁଡ଼ା କିଛି ଆସୁନାହିଁ। ଏଟା କଲେ ସିନା ଶିଖିବା ଆଗକୁ, ନୁହେଁ କି? ନ କଲେ କେମିତି ହବ?
କନେ କରିକି ଦବା, ଆମେ ଖାଇବୁ। ଲୁଲୁ।
ଡେଇଁ ଡେଇଁ ପଳଉଛନ୍ତି।
ଖାଇବା କଥା କହିଲା ବେଳକୁ
ମୁଁ ଯେତିକି ଓଜନ ନଇଥିବି ତାଳଟା ସେତିକି ଓଜନ, ତ କାଢ଼ିବ ନାହିଁ ତ, ବହୁତ ଟାଣ ତାଳ।
ଡିଆ ମାରିକି ପଳେଇ ଆଇଲାଣି।
ଏଇଟା ପ୍ରଥମେ କି ପିଠା ବନାଯିବ?
ପୋଡ଼ପିଠା, ପୋଡ଼ପିଠା।
ପୋଡ଼ା ପିଠା।
ତାଳ ପୋଡ଼ପିଠା।
ତାଳ ପୋଡ଼ପିଠା କାହାକୁ କାହାକୁ ପସନ୍ଦ, କମେଣ୍ଟ କରି ଜଣାଇବେ। ଆମ ଘରକୁ ପଳେଇ ଆସନ୍ତୁ ଖାଇବା।
ହଁ।
ହଁ।
ହୁଁ।
ସେ ଆସି ପହଞ୍ଚିଲା ବେଳକୁ ଆମେ ରଖିଥିବନି।
ଆମେ ରଖିଦେବା ଫ୍ରିଜରେ ଧରିକି। ଯଦି ଆସେ ତ କହିବେ, ଆମେ ରଖିମୁ। ଯଦି ନ ଆସେ କାହିଁ ରଖିମୁ? ଖାଲିଟାରେ ଏତେ କଷ୍ଟ କରିକି କରିଥିମୁ, ନଷ୍ଟ ହବ ପୁଣି।
କମେଣ୍ଟରେ ଜଣେଇବ। ଆମ ତାଳ ବି ସରିଲାଣି, ନାହିଁ ବି ଆଉ ତାଳ ଜମା। ଏଇଟା ଲାଷ୍ଟ ମୁଠି ଆମ ଭାଗ୍ୟକୁ ପଡ଼ିବ।
ଆମେ କେମିତି କରନ୍ତି ସେୟାର କରିଦେଲେ ତମେ ନିଜେ ଘର ପାଖରେ କରିକି ଖାଇଦେବ।
ଏଇଥର ତ ତାଳ ଫାଳ ନାହିଁ, ସରିଯିବଣି। ନେକ୍ସଟ ଇୟର ହେଲେ କରିବା ଖାଇ ଆଉ।
ସରିନି ନା ତା ଯାଏଁ?
ନା, ଏ ତାଳ ସାଙ୍ଗେ ସାଙ୍ଗେ ସରିବ ନା।
କେତେଟା ସରିବ ଆଉ?
ଆଉ କେତେ ସମୟ ଲାଗିବ?
5 ମିନିଟ୍।
ଲାଗିବ ଏତିକି?
ଅଧଘଣ୍ଟେ।
ଏତେ ସମୟ ଅଛି, 5 ମିନିଟ୍ ଲାଗିବ। ସେ ମା ତ ଏକ୍ସପର୍ଟ ପୁରା, ସିଏ ପୁରା ତାଙ୍କର ହାତ ଏକ୍ସପର୍ଟ। ସାଙ୍ଗେ ସାଙ୍ଗେ କରିଦେବେ। ମତେ ଏଇ ଗୋଟେ ତାକୁ ଇଏ କରିବା ପାଇଁ ମତେ ଲାଗିବ 5 ମିନିଟ୍।
ପନିକିରେ କାଟୁଛନ୍ତି ପୁରା ତା ସିଠାଟା ପୁରା ତା ହାତଟା ଖରାପ ନା, ସେଥିପାଇଁ ସେ ଟାଣି ପାରୁନାହାନ୍ତି।
ମୋ ହାତର ପାଣି ଟାଣି ପାରୁନାହିଁ। ତାଳ କଢ଼ା ହେଲା, ତାପରେ ତାକୁ ଚାଲୁଣିର ଚଲାଯିବ।
କେତେ ତାର ପ୍ରୋସେସ୍ ଅଛି।
ଆଉ ତାର ତାପରେ ପାରୁ ବାହାରିଯିବ ଅଲଗା, ମଣ୍ଡ ବାହାରିଯିବ ଅଲଗା। ତାପରେ ତାକୁ ଆଉଟା ଯିବ। ଆଉଟା ହେଲା ପରେ ଚୁନା କୁଟା ଯିବ, ଗୁଳା ଯିବ। ଗୁଳା ହେଇକି ପିଠା ପୋଡ଼ା ଯିବ।
ପୋଡ଼ାଯିବ ମାନେ ଆମର କଢ଼େଇରେ ପୋଡ଼ାଯିବ, ମାନେ ଚୁଲିରେ ନୁହେଁ, ନିଆଁରେ ଯୋଉ ଆମର ଖଳି ଜନ୍ତା ହେଇକି ତାପରେ ପୋଡ଼ାଯିବ ନା?
ନା, ଖଳି ଖଳି।
ଆଉ କେମିତି?
ଗୁଳିରେ।
ସବୁ ଗୁଳା ଯିବ, ଗୋଟେ ହାଣ୍ଡିର ଗୁଳା ଯିବ।
ଗୋଳା
ଗୋଳା ହେଇକି କଦଳୀ ପତ୍ର ଦେଇକି କଡ଼େଇ।
କାମ ଦଉଛି ଦେଖ କଦଳୀ ପତ୍ର ନାଇଁ କି? ପିଠା ପୋଡ଼ିବା କଥା କୁହନ୍ତି, କଦଳୀ ଆମ ପାଇଁ ଖାସ କରି ବହୁତ କାମ ଦଉଛି। ଆମର କଦଳୀ ପତ୍ରର ବରା ହେଇଯାଉଛି, ତା ଚୁପାର ପୁଣି କଦଳୀ ଖିଆ ହଉଛି, ଗୁରୁ ମଞ୍ଜା ଖିଆ ହଉଛି। ନାଇଁ?
ସବୁ କିଛି କାମରେ ଆସୁଛି।
ସବୁ କିଛି କାମ ଦଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି,
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରି
ସେୟାର କରିବେ, କମେଣ୍ଟ କରି
ନିହାତି ଜଣେଇବେ।
ଜଣେଇବେ ଭିଡ଼ିଓଟି କେମିତି ଲାଗିଛି।
ନିହାତି ଜଣେଇବେ ଭିଡ଼ିଓଟି କ'ଣ ହେଇଛି।
ଆଉ ସବୁବେଳେ ପାଇଁ ଆମ ଭିଡ଼ିଓ ନିହାତି ଦେଖୁଥିବେ।
ସବୁବେଳ ପାଇଁ ଭିଡ଼ିଓଟି ଆମ ଭିଡ଼ିଓଟି ଦେଖୁଥିବେ।
ପିଲା
ପାରୁ ରହିବନି ତାଳରେ, ଖାଇବା ପାଇଁ ଭଲ ଲାଗିବ।
ଏବେ ତା ଚଲା ହଉଛି।
ଏଇ ପାରୁଗୁଡ଼ା କାଟିଦେବ ଅଲଗା।
ହଁ, ଚଲେଇଦେଲେ ପାରୁ ବାହାରିଯିବ।
ଟିକେ ଦେଖାଅ, ଟିକେ କଢ଼ାଟା, ଟିକେ ଚାଲୁଣିଟା ଟିକେ ଦେଖେଇଲେ କଢ଼ାଟା କେତେ ପ୍ଲେନ୍ ହେଇଛି। ପୁରା ପ୍ଲେନ୍ ବାହାରି ଅଛି ହେଲା। ସବୁ ଏବେ ଚାଲେ ତାହେଲେ ତ ତାଳ ବହୁତ କମ୍ ବାହାରିବ, ପାରୁ ତ ଅଧିକା ବାହାରିଯିବ। ତା ଦେହରେ ଚାଉଳ ମିଶାଯିବ, ଚୁନା, ଚାଉଳ ଚୁନା ନେଇକି ମିଶାଇ କରାଯିବ ଆଉ।
କଣ କାଜୁ, କିସମିସ, ଚିନି, ବାଦାମ,
ବାଦାମ, ଯାହା ଯାହା ଥିବ, ଯୋଉ ଯିଏ ଯାହା ସାମଗ୍ରୀ ଯାହା ଥିବ ସବୁ ପକେଇବ। ଆଉ କଣ? ଆମର ଯାହା ଯାହା ଅଛି ଆମେ ପକେଇବା, ଅଲଗା ମିଶେଇବା।
ତାଳ ପିଠାର କିଛି ବିଶେଷ ପଡ଼ିବ।
ତାପରେ କହିବି।
ଚୁପାରେ ବରା ବନେଇବେ ନା?
ଖାଳ ତ ନାଗିଯାଉଥିବ ଖାଉକୁ, ଖାଳ ତ ନାଗିଯାଉଥିବ, ତଣ୍ଟିରେ ନାଗିଯାଉଥିବ, ତଣ୍ଟି ପାଖରେ ଏଟା ଟାଣି ଆଣୁଥିବ।
ଆଉ କେତେ ଟାଇମ୍ ଲାଗିବ ଏମିତି?
2 ଘଣ୍ଟା।
ଆଉ
ତାଳ ପିଠାଟା ଖାଇ ବୋଲିକି ଅନେଇଥିବ ନା 2 ଦିନ ପର୍ଯ୍ୟନ୍ତ, ତାଳ କାଢ଼ିବୁ ଖାଇବୁ।
ତାଳ ଖାଇ ଅପେକ୍ଷାର ଫଳ ମିଠା।
ଆମେ ତ ଯାହାର ଘର 10 ଜଣ 15 ଜଣ ଯାହାର ମେମ୍ବର ଥିବେ, ସେମାନେ କେମିତି ଖାଉଥିବେ ପିଠାକୁ?
ପୋଡ଼ ପିଠା କରୁଥିବେ, ବେଶୀ ତାଳ କାଟୁଥିବେ।
ବେଶୀ ତାଳ, ଯାହାର ବେଶୀ ତାଳ ନଥିବ, ନ ପାଉଥିବେ, ଟିକେ ଟିକେ କାତରେ କାତରେ ଖଣ୍ଡେ ଖଣ୍ଡେ କରି ଖାଇବେ।
ଟିକେ ଟିକେ କରିକି ଖାଏ।
ତମେ ଏଇଠି କ'ଣ
ମୁଁ ମାଛି ଉଡ଼ଉଛି।
ମାଛି ଗୁଡ଼ଉଛ? ଚଟିଆଟାକୁ ଯୋଉଦିନ ପିଟୁଛ, ମାଛି ଯାଉଛନ୍ତି ନା?
ମାଛି ଉଡ଼ି ହଉଛନ୍ତି। ମଣିଷ ତ ଉଡ଼ିକି ପଳେଇବ, ମାଛି
ହୁଁ।
ତାଳ ଆଉଟା ହଉଛି।
ଆଉଟା ଅଛି। ଏ କେତେ ସମୟ ଆଉଟା ଯିବ?
ଆଉଟା 20 ମିନିଟ୍ ଖଣ୍ଡେ।
ମାନେ ଡାଙ୍ଗେଇବ ଆକୁ?
ହୁଁ, ନ ଡାଙ୍ଗିଲେ ନାଗିଯିବ।
ୟା ଦେହରେ ତାପରେ ଚୁନାଟା ଗୋଳାଯିବ ନା?
ଏଇ ଥଣ୍ଡା ହେଲେ ଗୋଳାଯିବ।
ଏବେ ସନ୍ଧ୍ୟା ଦେଇକି ଆସିଲି। ସେମାନେ ଚାଉଳ ପେଶୁଛନ୍ତି ମା ଆଉ ଲୋପା, ଆଉ ମୁଁ ଆସିଲି ଚାହା କରିବା ପାଇଁ। ଚାହା କରିକି ନେଇକି ବାପାଙ୍କୁ ଦେବି, ଆଉ ମା ବାପା ସମସ୍ତେ ପିଇବେ। ତ ଏଇ ସାଙ୍ଗେ ସନ୍ଧ୍ୟାବେଳେ କିଛି ହାଲକା ଫୁଲକା ଖାଇକି ତାପରେ ପୁଣି ଭାତ ରନ୍ଧାଯିବ, ରୁଟି ହେବ, ଆଉ ତରକାରୀ କ'ଣ ହେବ ଜାଣିନି, କ'ଣ ମା ଯାହା କହିବେ ସେ ବନାଯିବ। ତାପରେ ପୁଣି ପିଠା ବି ଆଜି କରିବାର ଅଛି। ତ ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ, ଏ କ'ଣ ଦିଆହେଲା ୟା ଭିତରେ?
ଏଇ ତାଳ ପାରୁ।
ତାଳ ପାରୁ। ଓ, ସେଇଥିପାଇଁ ଧୋଇକି ଆକୁ ରଖିଥିଲା ବୋଧେ ଅଲଗା। ମୁଁ ଭାବିଲି ମାଜିବା ପାଇଁ ବୋଧେ ଠାକୁର ବାସନ ରଖିছে।
ହଁ, ଆହୁରି ଅଛି, ବାସନ ମାଜିବ ଏଇ।
ଆହୁରି ଅଛି?
ହୁଁ, ଏଇ।
ସିଏ ଠାକୁର ବାସନ ଯୋଉ ଚିହ୍ନ ଯାଉଛି, ଛାଡ଼ିବନି ବୋଧେ ୟାକୁ।
ଇଏଟା ତାଳ ପାରୁ କ'ଣ କିଛି ଛାଡ଼ିବ?
ୟା ଉପରେ ପୁଣି କ'ଣ କରିବ?
ପତ୍ର ଦିଆଯିବ।
କଦଳୀ ପତ୍ର, ଏତିକି ପତ୍ର ଦିଆଯିବ? ଏଇଟା ତାଳଟା ୟା ଭିତରେ ବୋଧେ ଅଛି, ଦେଖିବା। ଇସ୍, ଦେଖାଯାଉଛି ପୁରା ସୁନ୍ଦର। ବାଦାମ ପକେଇ ଦେଇଛ, କାଜୁ ପକେଇନ?
କାଜୁ ପକେଇବି ନା?
ହୁଁ।
ତାଳ ପିଠାରେ ପକେଇବି ନା କାଜୁ?
ପଡ଼େନି?
ସାଧା ପିଠାରେ।
ଖାଲି ନଡ଼ିଆ ବାଦାମ।
ବାଦାମ ବି ପଡ଼େନି।
ପଡ଼େନି?
ନଡ଼ିଆ ପଡ଼େ ସାଧା ପିଠାରେ।
ପାନମହୁରି ପକେଇଛ ନା?
ଆଣିଥିଲି, ପକେଇମି ପକେଇମି ନା ଏଇଟା।
ପକଉନ, ବାସ୍ନା ଟେଷ୍ଟ। ମୁଁ ତ ଜାଣିନି, ବାସ୍ନା ଭଲ ଆସିବ ବୋଧେ ପାନମହୁରି ପକେଇ।
ପକେଇଦବା, ଆଣିଛି। ତୁ ନଡ଼ିଆଟା କୁରୁ।
ହଁ, କରିଦଉଛି। ମୁଁ ଦେଖାଉଛି କେମିତି ସଜା ଅଛି। ଦିନରେ କାଟିକି ପତ୍ର ରଖିଦେଇଥିଲ ନା?
ଦିନ କାଟି ନ କାଟିନି, ରନ୍ଧାର କରିଦେଇଛୁ।
ହୁଁ, ତାପରେ କାଟିବା କଥା ନୁହେଁ ବି, ରାତିର ଗଛ ପତ୍ର କିଛି ଛୁଇଁବା କଥା ନୁହେଁ।
ଉପରେ ଯୋଉ ଦବ ପୋଡ଼ା ପିଠା ଢାଙ୍କିବ ନା କିଛି?
ଏଇ ପତର।
ସେ ପତ୍ର ଢାଙ୍କିକି ଖାଲି କରିବ।
ସବୁ ଏଇ ପତର।
ଏଇଟା ଯଦି ଦ୍ୱିପହରେ ମାନେ ନିଆଁ ଚୁଲିରେ ପୋଡ଼ା ହେଇଥାନ୍ତା, ତାହେଲେ ସନ୍ଧ୍ୟାବେଳକୁ ଖିଆ ହେଇଥାନ୍ତା।
ଦ୍ୱିପହରେ ଅଧା ହବା କଥା ଏଟା। ତାଳ ଭେଣେଇ ହେଇଥିଲେ ଆଉ ତାଳ କାଟିଦେବି, ଆଉ ଟିକେ ଦେଇଥିଲେ।
ହୁଁ, ହେଇଯାଇଥାନ୍ତା, ସନ୍ଧ୍ୟାବେଳକୁ ଖାଇଥାନ୍ତେ। ଇଏ ଗଛର ସବୁ ପତ୍ର ବୋଧେ ନଣ୍ଡା କରିଦେଇଛ, ଆଉ ନାହିଁ ବୋଧେ।
ସବୁ ପତ୍ର ଦେଇ ସାରିଲଣି।
ସବୁ ପତ୍ର ପୁରା ଫୁଲ ହେଇଗଲାଣି ଦେଇ ଦେଇ। ଯେତେ ସବୁ ଭଲ ପତ୍ର କାଟି ଆଣିଛନ୍ତି। ଖାଲି ରୁହ କିରମ ଗାଳି ଶୁଣିକି ଦେଖିବ ରୁହ। ବଡ଼ ଗଛଟା ବୋଧେ ଦେଖି ଭଲ ଭଲ ପତ୍ର ସବୁ କାଟି ଆଣି ନା ସବୁ ଗଛ ମିଶେଇକି ଭଲ ପତ୍ର କାଟି ଆଣିଛି ଦେଖ।
ଏଥିରେ ପତର ଅଛି।
ଏତେ ଆଡ଼େ ସବୁ ଚାରିଆଡ଼େ କଦଳୀ ଗଛ ମାତିଛି। ଏଇ ନଡ଼ିଆଟା ଖଣ୍ଡେ ଖାଅ, କେତେ ମିଠା। ନିଅ, ଖଣ୍ଡେ ନିଅ, ଟେଷ୍ଟ କର, ନିଅ। ବହୁତ ମିଠା ଗଛ ନଡ଼ିଆ ନା ଏଇଟା। ନିଆଁଟା ପୁରା ଧୋ ଧୋଇକି ଫୁଟୁଛି, ସେଟା ପକାଯିବ। ଆଜି ଆଉ ରାତିରେ କେହି ଭାତ ଖାଅନି, କାହିଁକି ଜାଣିଛୁ ନା? ସବୁ ପେଟ ଖାଲି କରି ସୁରା ପାଣି ପିଇ ଶୋଇପଡ଼େ। କାଲି ଉଠିନେ ପିଠା ଖାଇ। ପକା ପାଣି। ୟା ଦ୍ୱାରା ପଚି ଜାଣିଛ ନା କ'ଣ କ'ଣ? ମୁଁ ଟିକେ କହିଦେଲ କ'ଣ କ'ଣ ପକେଇଛ ୟା ଦ୍ୱାରା। ତାଳ କେତେଟା ତାଳକୁ କ'ଣ କରିକି ପକେଇଛ ଟିକେ କହିଦେଲ।
କେତେଟା ତାଳ ଦେଇଛ?
ତାଳ କେତେଟା ପକେଇଛ?
ଚାରିଟା ତାଳ।
ଚାରିଟା ତାଳକୁ ଯାହା ଯେତିକି ବାହାରିଲା ତା ଭିତରେ।
ଯାହା ବାହାରିଲା ଆଉ।
ତାପରେ ଚାଉଳ।
କଢ଼ା ହେଲା ଆଉ ଚାଉଳ ସେରେ ଗଣ୍ଠେ।
ଗଣ୍ଠି ପକେଇଛ?
ଗଣ୍ଠେ ଚାଉଳ, ତାକୁ ଗ୍ରାଇଣ୍ଡର ହେଲା। ଚୁନା ନା, ହଁ, ଗ୍ରାଇଣ୍ଡର ହେଲା, ତାକୁ ଚଲା ହେଲା, ପିଠଉର ତାଳର ଗୁଳା ହେଲା।
ତାଳ ତ ଆଉ ଟିକେ ରଖା ହେଇଥିଲା, ତା ଦେହରେ ଗୁଳା ହେଲା।
ତାଳଟା ଆଉ ଟିକେ ରଖାଥିଲା, ଗୁଳା ହେଲା, ନଡ଼ିଆ ପଇଲା, ପାନମହୁରି ପଇଲା, ଲୁଣ ପଇଲା, ତାପରେ ଚିନି ଟିକେ ପଇଲା।
ଚିନି? ଚିନି କେତେ ପକେଇବ, ଅଳ୍ପ ନା?
ଚିନି 100 ଖଣ୍ଡେ ପଇଲା।
ତାମାନେ ତାଳଟା ମିଠା ଅଛି, ସେଥିପାଇଁ ଦେଖିକି ପକେଇଲା ଆଉ।
ଆଉ ତାପରେ ଗୋଳେଇ ଦେଲା, ଗୋଳେଇ ଦେବା, ଗୋଳେଇ ଦେଇକିରି ତାପରେ ଚୁଲିରେ ସଜାଡ଼ିକିରି ପତର କଢ଼ା ବସେଇ ଦେଇକି ପତର ଦେଇକିରି ଆଉ ପିଠଉଟା ଢାଳିଆ।
ଏଇଟା ତ ଏଇଟା ଏଇଟା ସାମଗ୍ରୀ ସବୁ ପଇଲା। ଆଉ ୟା ପରେ ପ୍ରସ୍ତୁତ ପ୍ରଣାଳୀ ସବୁ କୁହାଯିବ, କେମିତି କ'ଣ ପ୍ରସ୍ତୁତ ହବ। ସବୁ ଗୁଳା ହେଲା ଏସବୁ ଘାଣ୍ଟିକି ଆଉ ପତ୍ର ତ ମାନେ ଇଏ ହେଇଯାଇଛି, କଢ଼ା ଉପରେ ରଖା ହେଇଛି, ଖାଲି ମାତ୍ର କ'ଣ ହବ କେମିତି ପିଠାଟା ପକାଯିବ ତାପରେ।
ସଇଲା। ପିଠାଟା ଖାଲି ତାର ଖାଲି ଢଳାଯିବ, ପିଠାଟା ହବା ପର୍ଯ୍ୟନ୍ତ ଅପେକ୍ଷା କରାଯିବ।
ପିଠାଟା ଲାଗିବ 2-3 ଘଣ୍ଟା ଲାଗିବ ବୋଧେ ହବା ପାଇଁ।
ହଁ, ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ ହେଲା। ବେଲା ଭାତ ପିଠଉ ହେଇଛି।
ମାନେ ତାଙ୍କ ହାତଟା ମାନେ ଖରାପ ନା, ସେଥିପାଇଁ ଟିକେ ସେ ସେଥିପାଇଁ ଟିକେ ହାତରେ ବେଶୀ କିଛି ପ୍ରେସର କାମ ମାନେ କରିପାରୁନାହାନ୍ତି। ସେଇଟାରେ ବି ସେ ପାଲଟା ଟିକେ କରୁଛନ୍ତି ସେ। ହଁ ନା? କେତେ ସୁନ୍ଦର ଦେଖାଯାଉଛି, ମାନେ ଏଇର ଡେକୋରେସନ ହେଇଛି ଏଇର। ଖାଇଲା ବେଳକୁ ତାହେଲେ ଭାବ କେମିତି ଲାଗିବ ନା। ଦେଖ, ଯଦି କାଲି ଯଦି 2 ଜଣ ଆସି ପହଞ୍ଚିବେ ସକାଳେ, ତାହେଲେ କ'ଣ କରିବା ଦବ ନା ତାଙ୍କୁ?
ହଁ, ସମସ୍ତେ ଖାଇବେ, ଯାହା ଖାଇବା ସେ।
ଯାହା ଯେତିକି ହବ ସେଇଟା ସମସ୍ତେ ଭାଗି ବାଣ୍ଟି ଖାଇବେ।
ଆଉ ହେଲାନି।
ହେଲାନି?
ଆହୁରି ଚୁନା ରଖିଦେନି ପରା। ତାଳ ନହେଲେ ପିଠା ଭଲ ଲାଗିବନି।
ଚାରିଟା ନା ପାଞ୍ଚଟା ତାଳ ପକେଇଥିଲ, ସେ ହେଲାନି ଆହୁରି?
ବଡ଼ ବଡ଼ ତାଳ ହେଇଥିଲେ, ଆହୁରି 2ଟା ତାଳ ହେଇଥିଲେ ହେଇଥାନ୍ତା। କେତେ 8ଟା ନାନ୍ଥିଲେ ନା କେତେଟା?
ଆଣିଥିଲେ।
7ଟା।
7ଟା ଅଣା ହେଲା।
ଆଉ ଛୋଟ ତାଳ ନା, ତା ମୁଣ୍ଡ ନାହିଁ ତାଳ ଗୁଡ଼ାକ।
ଏତିକି ଟାଇମ୍ ଲାଗିଲା ତାକୁ ପୁଳି ପନିପରିବା କାଟିତେ, ଦେଖିଲା ତାଳ ହେଲାନି। ତଥାପି ମୁଁ ଭାବିଲି ବୋଧେ ଆହୁରି 2ଟା ଖଣ୍ଡେ ରହିବ।
ପୋଡ଼ା ପିଠାରେ ଟିକେ ବେଶୀ ତାଳ ଦରକାର ପରା। ପୋଡ଼ା ପିଠା ତାଳ ନହେଲେ ପିଠା ଭଲ ଲାଗିବନି।
ଏଇଟା ତାଳ ପୋଡ଼ା ପିଠା ନା, ସେଥିପାଇଁ। ମୁଁ
ଆଉ ସବୁ ପିଠାର କମ ତାଳ ହେଲେ ହବ, କିନ୍ତୁ ପୋଡ଼ା ପିଠାର ତାଳ ପୁରା ଦରକାର।
ଏ ଯୋଉ ବରାର କି ଇଟଲିର ତାଳ ଇଟଲିର ହେଇଯିବ।
ସେଟା ଟିକେ ତାଳ, ଅଳ୍ପ ତାଳ ହେଲେ ହେଇଯିବ। ପୋଡ଼ା ପିଠାର ତାଳ।
ମୁଁ ଯେତେବେଳେ କଣ ଭାବିଥିଲି ତ, ମୁଁ ଭାବିଥିଲି ବୋଧେ ଆଉ 2ଟା ଖଣ୍ଡେ ଏକ୍ସଟ୍ରା ଇଟଲି ଫିଟଲି ବନେଇବେ ବୋଧେ, ବରା ଫରା କି ଇଟଲି ବନେଇବେ। ଦେଖିଲା ଆଉ ରହିଲାନି, ଆହୁରି ସର୍ଟ ହେଲା। ମୁଁ ତ ସେଇଆ ଭାବିଥିଲି, ଏତେ ତାଳ କାଟିଦେଲି ନା, ବୋଧେ ରଖିଦେବେ ଆଉ ଟିକେ ଆଉ।
ପତ୍ର ଦେ।
ଆହୁରି ପତ୍ର ତାପରେ ଦିଆଯିବ। ଇଏ ଖାଲି କଦଳୀ ପତ୍ର ମୁଁ ଲାଗୁଛି ମାନେ 8ଟା ଖଣ୍ଡର କଦଳୀ ପତ୍ର ଦରକାର। ତାକୁ ପିସ୍ ପିସ୍ କରି ପକାଯିବ ପୁଣି। ଏଇସବୁ ମଜା ଗାଁରେ ପାଇବ, ଟାଉନରେ କଦଳୀ ମଜା କାହିଁ ନୁହେଁ କି? ହଁ, ଟାଉନରେ ସବୁ କରୁଛନ୍ତି, କଡ଼େଇରେ ତେଲ ଢାଳି ଦେଇ କରିଦେଉଛନ୍ତି ପକେଇ। କିନ୍ତୁ କଦଳୀ ପତ୍ର ଆଣିକି ଏର ପତ୍ର ସଜେଇ ତାପରେ ଆଞ୍ଚ ନିଆଁ ଦିଆ ହେଇକି ଏସବୁ।
ପିଠା କୋଉଠୁ ଆସିବ?
ସେଇପା, ତାଳ ବି କୋଉଠୁ ଆସିବ?
Wow, beautiful. ନିଆଁ ଗୁଡ଼ା ପୁରା ଜଳୁ।
ଖାଇତେ ତ ପାଇବୁନି, ରାତି ସାରା ଜଗି ଲାଭ କଣ? ସକାଳୁ ଉଠିଲେ ଖାଇବୁ, ସେଥିପାଇଁ ଆମେ ଶୋଇପଡ଼ିବା।
ଜଗିନେ ଲାଭ ଅଛି, ଜଗିବ ନିଦ ହବନି, ପୁରା ଭୋକ ଲାଗିବ।
ଜଗିଲା ମାନେ ଇଚ୍ଛା ହବ ଖାଇତେ, ତମେ ବୁଝିପାରୁନ।
ଖୋଲି ଖାଇଦବ ଖଣ୍ଡେ ନା?
ନା, ଖାଇଦେଲେ ଖଣ୍ଡିଆ ହେଇଯିବ ନା। ସକାଳୁ ଉଠିଲା ବେଳକୁ ସବୁ କଟା ବାଡ଼ି ଧରି ମୋର ବି ଦୌଡ଼ି ସବୁ ରକମ ବନେଇ ପାରେ।
ଚୁଲିର ପୁରା ଫାଇଦା।
କଣ କରୁଛନ୍ତି?
କାଲି ପିଠା ପୋଡ଼ା ହେଇକି ଥିଲା, ଆଜି କଢ଼ା ହଉଛି ଦହି ପିଠା ଖାଇବା।
ଦହି କାଇଁ?
ଦହି ଅଛି, ବୁଲାଯିବ ଦହି।
ଦହି ବୁଲାଯିବ? କିଏ ବୁଲେଇବ?
ଦହି ମୁଁ ବୁଲାଇନି।
ଦହି ବୁଲାଟା ଟିକେ ଦେଖେଇଦବୁ ଟିକେ।
ଦହି ବୁଲେନି କିନା ଦେଖି।
ହଁ, ବୁଲେଇନେ ଦେଖ, 10 ବର୍ଷ ହେଲା ବୁଲଉଛି ଦେଖୁନୁ।
ମୁଁ ଦେଖିଛି।
ପିଠାଟା କେତେ ବାସ୍ନାଟା କେତେ ସୁନ୍ଦର ହଉଛି ନା?
ମୁଁ ଭାଉଜ ଦେଖିନି।
କଦଳୀ ପତ୍ରରେ କେତେ ସୁନ୍ଦର ବାସ୍ନା। ଏଇଟା ଦେଖ, ପୁଡ଼ିକି ପୁରା ଇଏ ହେଇଯାଇଛି। କି ପୁରା ପିଠାରେ। ତାର ସବୁ ପାଉଁଶ ଟିକେ ଟିକେ ଲାଗିଛି ନା? ପାଉଁଶ ଯୋଉ ଦିଆ ହେଇଥିଲା ନା, ସେ ପାଉଁଶ ଲାଗିଛି। ଏଇ ଯୋଉ କଦଳୀ ପତ୍ର ତା ଚିହ୍ନ ରହିଛି।
ଏବେ କଟାଯିବ, ଖାଇଲା ଆଉ କଟାଯିବ। ସବୁ ଦାନ୍ତ ଘଷିକି ଆଇନି ଖାଇବେ।
କିଏ କାଟିବ କିଏ?
ମୁଁ କାଟିବି, ଆଉ କିଏ?
ଯିଏ ବନେଇଛି ସେ କାଟିବ।
କ୍ଷୀର ପିଠା ଖିଆଯିବ।
ଦହି ବା ହେଇଥିଲା।
ଦହି ଯେ ଖାଇବ, ଯେ କ୍ଷୀର ଖାଇବ।
ଦହିଟା ଏବେ ବୁଲାଯିବନି, ଦି ପରକୁ ବୁଲାଯିବ। ଏବେ କ୍ଷୀର ପିଠା ଖାଇବା। ଦେଖ, ନଡ଼ିଆ ଗୁଡ଼ା ଖାଲି କେମିତି ବାହାରିଛି ଦେଖ।
ବାଦାମ ଫାଦାମ ପକାଇ।
ହଁ, ବାଦାମ, ନଡ଼ିଆ।
ପୁରା ବାଦାମ ପିଠାଟା ମାନେ ପୁରା ଏକଦମ ସାଇଜର ହେଇଛି, ମାନେ ଟିକେ ଆଞ୍ଚ ନାଗିନି କି ଟିକେ କିଛି।
ରିକ୍ୱେଷ୍ଟ ପଠେଇନି।
ଜିନିଷଟା ଖାଇବା ପାଇଁ ତା ପୁର ଭାଗଟା ପିସ୍ ପିସ୍ କଟାଗଲା, ପୁରା ଛୋଟ ଛୋଟ ପିସ୍ କରାହେଲା।
କ୍ଷୀର।
ଶୁଖିଲା ଶୁଖିଲା ଖାଇବା ନା କ'ଣ? କେମିତି କ'ଣ ଖାଇବ?
ଧୁବୁଲା ଦେଖାଯାଉଛି, ନାଲିଆ ତାଳ ହେଇଛି ନା?
ନାଲି ହେଇଥାଏ ମିଠା।
କେର ଲାଗୁଛି କେର?
ପୁରା ନରମ ନରମ, ସଫ୍ଟ, ବହୁତ ସୁନ୍ଦର, ଏକ ନମ୍ବର ପୁରା।
ଟାଣ ହେଇଥାନ୍ତା ନା?
ପୁରା ଏକ ନମ୍ବର, ଦି ନମ୍ବର।
ଦୁଇ ନମ୍ବର ନୁହେଁ, 2 ନମ୍ବର 3 ନମ୍ବର ନୁହେଁ, ପୁରା ଏକ କ୍ଲାସ୍, ଏକ ନମ୍ବର।
ଓହୋ।
ମିଠା ବି ଠିକ ଠାକ ହେଇଛି, ବେଶୀ ମିଠାଟା ଖାଇବା ଭଲ ନୁହେଁ, ଡାଇବେଟିସ୍ ହେଇଯିବ।
ନା, ତାର ତାଳ ଯେତିକି ମିଠା ହେଲା, ମୁଁ ତାକୁ ଚିନି ପକେଇଲିନି କାହିଁକି ନା।
ଦେଖନ୍ତୁ ଏବେ କେମିତି ଏଇଟା ପୋଡ଼ା ପିଠାଟା ହେଇଛି। ଦେଖନ୍ତୁ କେମିତି ପୁରା ସଫ୍ଟ ହେଇଛି, ନରମ ପୁରା, ଦାନ୍ତରେ ଖାଇଲା ବେଳେ ଲାଗିଯାଉଛି। କିଏ ବନେଇଛନ୍ତି କହନି? ମା ବନେଇଛନ୍ତି।
ହେଇଛି ନା, ଅନ୍ ହେଇଛି ନା?
ବଢିଆ ହେଇଛି ପିଠା। ତାଳରେ ଯେତିକି ମିଠା ସେତିକି ମିଠା ହବ ନା ଆଉ କେତିକି। କାଲି ଏତେ ସମୟ ଅପେକ୍ଷା କଲା ପରେ ଆଜି ଫାଇନାଲି ଅନ୍ତା କରିଥିଲା। ଇଏ ଦେଖ, କ୍ଷୀର ପିଠା ଖାଉଛନ୍ତି।
ଗୋଟେ ଥିଲା ନା?
ଟେଷ୍ଟି ନା କ୍ଷୀର ପିଠା? ହୁଁ, ଚା ପାଣି କାହିଁ ରଖିଛ?
ଚା ମାଣ୍ଡ ଖାଇଦେମି।
କାହିଁକି? କ୍ଷୀର ବା ଅଛି, କ୍ଷୀର ଖାଉନ, ଚା ପାଣି
ଚାଟା ଫିଙ୍ଗିଦେମି ନା।
ହୁଁ, ନା, ଥଣ୍ଡା ହେଇସାରିଲାଣି ସେ ଚା। କ'ଣ ସବୁ ଗୁଣ୍ଡ ଗୁଣ୍ଡ ଭାଜି, ସେଇଟା ପକେଇଦିଅ। କ୍ଷୀରରେ ଖାଅ। କ୍ଷୀର ଥାଉ ଥାଉ ଚା ପାଣିରେ ଖାଏ। କ'ଣ ଲୋ ତମେ କିଛି କହିଲନି, କେମିତି କ'ଣ ଲାଗୁଛି କହୁନ ଟିକେ। କାଲି ଏତେ ସମୟ ଅପେକ୍ଷା କରି କେତେ କଷ୍ଟରେ ବନେଇଛନ୍ତି, କୁହ ଟିକେ।
ଭଲ ହେଇଛି, ଆଉ କଣ କହିବି?
ଖାଲି ଭଲ ହେଇଛି, ଶୁଖିଲା ଶୁଖିଲା କହିଦେଲେ ଭଲ ହେଇଛି, ଆଉ ଗୋଟେ କିଛି ନାହିଁ। ଏତେ କଷ୍ଟ କରି ବନେଇଛନ୍ତି, ଖାଲି ଭଲ ହେଇଥିଲେ ଛିଣ୍ଡେଇ ଦେଲେ।
ଟିକେ ମିଠା କମ ହେଲା।
ହୁଁ।
ମିଠା ଟିକେ କମ ହେଲା।
ତାଳ ଭଲ।
ବେଶୀ ମିଠା ଖାଣ, ଡାଇବେଟିସ୍ ହବ।
ତାଳକୁ ମୁଁ ଚୁନା ଦେଇଛି, ସୁଧୁ ଚୁନା ବେଶୀ ଦେଇନି, ରଖିଦେନି ଚୁନା ଆହୁରି। ମୁଁ ଯେମିତି ତାଳଟା ପିଠାର ନାହିଁ।